ଗାୟତ୍ରୀ କି
ଜୟ।
ଶାସ୍ତ୍ର ପ୍ରମାଣ କରି କହିଲେ ସବୁ ତ ଭଗବାନଙ୍କର ଦେଲାଟା। ଦେହ ବି ଭଗବାନ ଦେଇଛନ୍, ବୁଦ୍ଧି ବି ଭଗବାନ ଦେଇଛନ୍, ଜ୍ଞାନ ବି ଭଗବାନ ଦେଇଛନ୍, ଶକ୍ତି ବି ଭଗବାନ ଦେଇଛନ୍। ଆମର ଜୀବନରେ ଯାହା କିଛି ଏସବୁ ଭଗବାନଙ୍କରଟା। ଏ ଧନ ସମ୍ପତ୍ତି ବି ଭଗବାନଙ୍କରଟା। ତ ଯେନ୍ଟା କି ଭଗବାନଙ୍କରଟା ହେ, ତାକର ଲାଗି ଯଦି ଆମେ କିଛି ସମର୍ପଣ କରିଦେବା ନିଜର ହୃଦୟ ସହିତ, ତ ଆମକୁ କାଣା ଉଣା ହେଇଯିବା? ତେରା ତୁଝକୋ ସौंପତେ क्या लागते है मोर, କିଛି ଉଣା ନାଇଁ ହେ, ବରଂ ଜୀବନ ସାର୍ଥକ ହେଇଯିବା। আর ଯଦି ଆମେ କିଛି କାହାକେ ନାଇଁ ଦେଇକରି ଯଦି ସେଟାକେ ରଖିଦେମା, ଫିର ବି ଯଦି ଆମେ ପୂଜା ପାଠ କର୍ମା, ଜପ ତପ କର୍ମା, ଯଦି ବି ବ୍ରହ୍ମ ପ୍ରାପ୍ତି ହେଇଯିବା, କିନ୍ତୁ ଆତ୍ମ କେତେବେଳେ ବି ଉଦ୍ଧାର ନାଇଁ ହେଇପାରେ। ପଦ୍ମପୁରାଣର ଉତ୍ତରାଖଣ୍ଡ ଗୋଟେ ବଢିଆ ପ୍ରସଙ୍ଗ ମୁଁ ନିବେଦନ କରୁଛି, ଆପଣମାନଙ୍କୁ ଧ୍ୟାନ ଦେବେ। ଜଣେ ରାଜା ଥିଲେ, ତାଙ୍କର ନାଁ ହଉଛି ଶ୍ଵେତ ରାଜା। ସେ ଅନେକ ଧନ ସଂଗ୍ରହ କରିଥିଲେ, ରାଜ୍ୟର ଅନେକ ପ୍ରକାର ଲୋକଙ୍କର ଠାରୁ କର ଆଦାୟ କରି ଧନ ସଂଗ୍ରହ କରିଥିଲେ, କିନ୍ତୁ ଲୋକମାନଙ୍କର ବିକାଶ କ୍ଷେତ୍ରରେ କିଛି ବି ଗୋଟେ ପଇସା ବି ଖର୍ଚ୍ଚ ନାଇଁ କରି, ତାଙ୍କର ନିଜର ପରିବାର ଖର୍ଚ୍ଚରେ, ତାଙ୍କର ନିଜର ଗରିମା, ତାଙ୍କର ନିଜର ମହିମା କି ବିକାଶ କରବାର ଲାଗି ସବୁ କିଛି ଧନ ଦୌଲତ ରଖୁଥିଲେ। ଏପରିକି ଏ ଟଙ୍କା ମୋର କାମ ଦେବା ବୋଲି କେତେ କେତେ ସୁନା ରୂପା ହୀରା ନୀଲା ମୋତି ମାଣିକ ସେ ଲୁକେଇକି ବି ରଖୁଥିଲେ। ଏନ୍ତା ରାଜାଟେ ଥିଲେ। ଆର୍ କିନ୍ତୁ ସେ ରାଜା ବଡ଼ ଭକ୍ତ ଆଏ, ଭଗବାନଙ୍କର ଧାର୍ମିକ ତ କୁହା ନାଇଁ ଯାଏ, କିନ୍ତୁ ଭକ୍ତ କୁହାଯିବା। କେବେ କାହାକେ ପଇସାଟେ ନାଇଁ ଦେଇ, କିନ୍ତୁ ପୂଜା ପାଠ କେତନି ଗୁରୁଦୁ ପୂଜା ପାଠ, ସକାଳୁ ବେଲବଡ଼ି ଯାଏ ପୂଜା ପାଠ, ନାନା ପ୍ରକାର ବ୍ରତ ତପ ଉପବାସ ବି କରୁଥିଲେ, ପୂଜା ପାଠ ତପ କେତନି କେତେ କରୁଥିଲେ, ନାଇଁ ଖାଇ ନାଇଁ ପିଇ କରି ପୂଜା ପାଠ ବି କରୁଥିଲେ, କିନ୍ତୁ ଦାନ ପୁଣ୍ୟ କ୍ଷେତ୍ରରେ ପୁରା ଜିରୋ ହେ। ଭୋଖା ଯଦି କିଏ ଭିକ ମାଗିଗଲା, ଯା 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 ପଲା ପଲା ମୋର ପୂଜା ଚାଲିଥିଲେ ବୋଲୁଥିଲେ ସେ। আর ସେ ରାଜା ଯେତେବେଳେ ତାଙ୍କର ସମୟାନୁ ହେଇଗଲା, ଜଙ୍ଗଲକେ ଯାଇକରି ତପସ୍ୟା କରବାର ଲାଗି ଗଲେ। আর ଜଙ୍ଗଲରେ ତପସ୍ୟା କରି କରି ଭଗବାନଙ୍କର ପ୍ରତି ତାଙ୍କର ଦିହିଟା ଯେତେବେଳେ ଛାଡ଼ିଗଲା, ସେ ବ୍ରହ୍ମ ପ୍ରାପ୍ତି ହେଇଗଲେ, ବ୍ରହ୍ମଲୋକ ଗଲେ। ବ୍ରହ୍ମଲୋକ ଗଲା ପରେ ସେ ବ୍ରହ୍ମଲୋକରେ ତାକୁ ଭୋକ ଶୋଷ ଲାଗଲା। ତ ବ୍ରହ୍ମା କି କହିଲେ, ପ୍ରଭୁ, ଏ ବ୍ରହ୍ମଲୋକ ପ୍ରାପ୍ତ ହେଲା ପରେ ତ କ୍ଷୁଧା ତୃଷାର ଅନୁଭବ ନାଇଁ ହୁଏ, ଆରେ ମତେ କେନ୍ତା ଭୋକ ଶୋଷ ଅନୁଭବ ହଉଛି? ବ୍ରହ୍ମା କହିଲେ, ହେ ରାଜା, ତମେ ଯାହା ଯାହା ସମ୍ପତ୍ତି ଉପାର୍ଜନ କରିଛ, କାହିଁକି ସେ ଭୁଖା ଦୁଖାକେ ତମେ ଦାନ ପୁଣ୍ୟ ନାଇଁ କରି ଲୋକ କଲ୍ୟାଣ କରବାର ଲାଗି ତମେ ପଇସା ବି ଖର୍ଚ୍ଚ ନାଇଁ କରି, ଖାଲି ପୂଜା ପାଠ କରି କରି ଜପ ତପ କରି କରି ବ୍ରହ୍ମ ପ୍ରାପ୍ତି କରିଦେଇଛ କେନ, କିନ୍ତୁ ତୁମର ପରଲୋକରେ କିଛି ପାଇବାର କିଛି ତୁମର ନାଇଁ ନ, ତୁମେ କିଛି ଜମା ନାଇଁ କରି କାହାକେ ନାଇଁ ଦେ ବୋଲି ତୁମେ ଇହାଦେ କେତେ ଖାଇବ, କିଏ ତମକୁ ଦେବା ଖାଇବାର ଲାଗି? ସେଥିଲାଗି ଶାସ୍ତ୍ର କହୁଛନ୍, ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ଭଗବାନ ଫୁକଟିଆ କାହାକେ ନାଇଁ ଦିଅନ୍ ଏକା। ଭଗବାନ ପହଲା ଦେଖସନ୍ କିଏ କାଣା କାହାକେ ଦେଇଛେ ବୋଲିକରି। ଦେଖୁନ୍, ଗୋଟେ ଉଦାହରଣ ଦଉଛେ। କୁରୁସଭା ତଲେ ଯେତେବେଳେ ଦ୍ରୌପଦୀ ଭଗବାନକେ ଡାକ ଦେଲା, ହେ ପ୍ରଭୁ ମତେ ବସ୍ତ୍ର ହରଣ ଉଦ୍ଧାର କର ବୋଲିକି ଯେତେବେଳେ ଦୁଇ ହାତ ଟେକି ଦେଲା, ଭଗବାନ କୃଷ୍ଣ ଦେଖିଲେ ଦ୍ରୌପଦୀ ତ ତାକେ ଦୁଇ ହାତ ଟେକି ସମର୍ପଣ କରିଦେଲା, ନା ମୁଇଁ ଯଦି ନାଇଁ ରକ୍ଷା କରମି ତାହେଲେ ମୋର ତାର ପ୍ରତି ଯେନ୍ ମୋର ଯେନ୍ ତାର ବିଶ୍ୱାସଟା ସେ ମେଟିଯିବା। ତ ଭଗବାନ ଚିନ୍ତା କଲେ ଦ୍ରୌପଦୀର କେ କେ ପୁଣ୍ୟବଳ ଅଛି କି ନାଇଁ ନ, କିଛି ଦେଇଛି କି ନାଇଁ ଦେଇ। ଦେଖିଲେ ତାଙ୍କର ଦ୍ରୌପଦୀର ସମ୍ପୂର୍ଣ୍ଣ ଅତୀତ ଘଟଣାକେ ଦେଖିଲେ ଯେ କାଣା ସେ ବୁପୁରୀ ଜଣେ ଋଷିଙ୍କର, ନଗ୍ନ ଋଷିଙ୍କର ଇଜ୍ଜତକେ ବଞ୍ଚାବାର ଲାଗି ନିଜ ଶାଢ଼ୀରୁ ଫାଲେ ଚିରି କରି ଦେଇ ଦେଇଥିଲେ। ଭଗବାନ ଦେଖିଲେ ଫାଲେ ଶାଢ଼ୀ ଚିରି ଦେଇଛି ତ, ଆର ଡେରି ନାଇଁ କରେ ବୋଲେ ସାଙ୍ଗେ ସାଙ୍ଗେ କୋଟି ବସ୍ତ୍ର ପ୍ରଦାନ କରିଦେଲେ। ଏକା ବୁପୁରୀ ଯଦି ଦ୍ରୌପଦୀ ନାଇଁ ଦେଇଥିଲେ ଫାଲେ ଶାଢ଼ୀ ବୋଲେ ପାଇଦିତା କୋଟି ବସ୍ତ୍ର। ଦେଇଥିଲେ ପାଇ ଆର ବୁନିଥିଲେ ଦାଇ, ଦିଆନିଆ ସଂସାର। ଆପଣ ଯଦି କାର ଘରକେ ଯିବେ, ଆପଣଙ୍କର ଘରକେ ଯଦି କେନ୍ସି ଲୋକଟି ଆସିକରି ଆପଣ ଘର କାମ ଦାମ କରିଦେଲା, ତାର ଘରକେ ଯାଇକରି ଆପଣ କାମ ଦାମ ନାଇଁ କରନ୍, କରବେ କି ନାଇଁ କରନ୍? ଯଦି ନାଇଁ କରନ୍ ତ କୃତଘ୍ନ ବୋଲି କହିବା କି ସେ ଲୋକଟା? ଆପଣ ନିଜର ପୁଅ କିଏ ବିହା କଲେ, ପାଞ୍ଚ ଲୋକ ଡାକିଦେଲେ, ପାଞ୍ଚ ଲୋକ ଆସିଲେ ଆପଣଙ୍କୁ କିଛି ଦେଲେ, ଉପହାର ଦେଲେ, ତାକର ପୁଅ ଝି ବିହା ଲାଗି ଆପଣ ନାଇଁ ଯାନ୍, ନାଇଁ ଦେନ୍ ଉପହାର। ଯଦି ନାଇଁ ଦେବେ କାଣା ଭାବବା ସେ, ଛାଡ଼ ଛାଡ଼, ଏଇଟା ଭଲ ଲୋକ ନୁହେଁ, ମୋର ପାଖକେ ନେଲା, ମୋର ପାଖକେ ନେଲା, ମୁଇଁ ତାର ପାଖକେ ଗଲି ଆର୍ ମୋର ପାଖକେ ନେଲା ବୋଲେ ସବୁଠାରୁ ଛଡ଼ା ହେଲେ କି ନି? ଦିଆ ନିଆ ସଂସାର ହେ। ଆର୍ ଦିଆ ନିଆ ଯଦି ଆମର ନିଜର ମନୁଷ୍ୟ ମାନଙ୍କର ଭିତରେ ଦିଆ ନିଆ ଭାବଟା ଚାଲିଛେ ତ ଭଗବାନ ତ ସହଜରେ ଭାବଗ୍ରାହୀ ହେ, ଅଧିକା ସେ ଦିଆ ନିଆ। ଆମେ ଟିକେ ଯଦି ଭଗବାନଙ୍କୁ ଦେମା ହଜାର ଗୁଣ୍ଠି ଆମକୁ ଦେଇଦେବେ, ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ ବୋଲି କହେସନ୍। ତ ବ୍ରହ୍ମା କହିଲେ ତୁମେ ତ କାହାକେ ଗୁଠେ ବି ନାଇଁ ଦେଇ, ଭୁଖାକେ ଖାଇବାର ଗୁଠେ ନାଇଁ ଦେଇ, କେନ୍ସି ଲୋକମାନଙ୍କୁ ସେବା ସହଯୋଗ ନାଇଁ କରି, ଇହାଦେ ତୁମେ ତ ଭୁକେ ନାଇଁ ହେବ, କିଏ ହେବା ଭୁକେ? ଯଦି କ୍ଷୁଧା ଶାନ୍ତ କରବା ଲାଗି ଚାହୁଁଛ ତ ତୁମ ଲାଗି ତ ଖାନା କିଛି ନାଇଁ ନ, କାଁ କରି ତୁମେ ଯଦି ଭୁଖା ଖାଇବାର ମୁଠେ ଦେଇତେ ବୋଲେ ତୁମକୁ କାନେ ଖାନା ମିଲତା। ଅସହାୟରେ ସହଯୋଗ ଠିକ କରିତେ ବୋଲେ କାଣା ତମକୁ କେହି ଗୋଟେ ସହଯୋଗ କରତା? ତୁମେ ତ କିଛି ନାଇଁ କରି ଖାଲି ପୂଜା ପାଠ ଜପ ତପ କରି କରି ସମାଧି ସ୍ଥିତି ଜୀବନ ଛାଡ଼ି ନେଇଛ। ତ ଶ୍ଵେତ ରାଜା କହିଲେ କେନ୍ତା କରିବି ପ୍ରଭୁ, ଇ କଲବଲ ତ ମୁଇଁ ସହି ନାଇଁ ପାରବାର, ଭୋକ କ୍ଷୁଧାଟା ମୁଇଁ ସହି ନାଇଁ ପାରବାର। ତ ବ୍ରହ୍ମା କହିଲେ ଖାଲି ଗୋଟେ ଉପାୟ ଅଛି, ତୁମେ ଯେନ୍ ଦିହିଟା ତୁମେ ଜପ କରି କରି ସେ ଜଙ୍ଗଲେ ଛାଡ଼ି ଦେଇଛ, ହେ ଦିହି ମାଂସ ଖାଇବ, ହେଟା ହିଁ ତୁମର କାମ ହେବା। ଆର୍ ବାକି କେନ୍ସି ଖାନା ତମକୁ ନାଇଁ ନ, তোমার ଭାଗ୍ୟ ଭାତ ନାଇଁ ନ, তোমার ଭାଗ୍ୟ ସ୍ୱର୍ଗର ଅମୃତ ବି ନାଇଁ ନ, তোমার ଭାଗ୍ୟ କିଛି ନାଇଁ, କାଁ କରି ତୁମେ ଦାନ ପୁଇନ କିଛି ନାଇଁ କରି তোমার ଦିହିକେ ଖାଲି ଧରିକରି ଯତ୍ନ କେ ଥିଲ, ଯ ତୁମର ଦିହିକେ ଖାଇବ ଯ, ଦିହିକେ ଖାଇବ ଯ, ଦିହି ଖାଇକରି ପେଟ ପୁରବା ତୁମର ଯ, ହେଟା ହିଁ ତୁମର ଏକମାତ୍ର ଉପାୟ। ଆର୍ ଡେଲି ସେ ଶ୍ଵେତ ରାଜା କାଣା କରନ୍, ବ୍ରହ୍ମଯାନରେ ତଲକି ଆସନ୍, ତାକର ନିଜର ଶରୀର ମାଂସ ଖାଇକରି ପେଟ ପୁରି ଦିଅନ୍, ଫେର ବ୍ରହ୍ମଯାନ ଉପରକେ ଯାନ୍। ଡେଲି କାମ ଚାଲେ ତାକର, ଭୋକ ଲାଗୁଛି କି ବ୍ରହ୍ମଲୋକ ଥାଇକରି ଭୋକ ଲାଗୁଛି, ଆର୍ ତାକର ନିଜର ଦେହର ମାଂସ ଖାଉଛନ୍। କାଁ କରି ଯେନ୍ ଦିହିକେ ସେ ଯତ୍ନ ନେଇଥିଲେ ଟଙ୍କା ପଇସା ସଞ୍ଚୟ କରିକି ମୋର ଦିହି ଲାଗି ମୋର ଲାଗି ବୋଲି ଯତ୍ନ ନେଇଥିଲେ, ଆର୍ ସେ ଦିହିକେ ସେ ନିଜେ ଖାଉଛନ୍, ସେ ଦିହି ତାଙ୍କର ପେଟକେ ପୁରୁଛେ ଏକା। ଆର୍ ଖାଇଦେଲା ପରେ ସେ ଦିହି ନେ ସରେ ଫେର ଯେନ୍ଟାକି ସେଟା ହେଇଯାଏ, ଯେନ୍ ଦିହିକେ ଗୁଟାକେ ସେ ଦିହିକେ ଗୁଟା ହେଇଯାଏ, ସେ ଖାଉ ଖାଉ ନିଜ ଦେହର ମାଂସ ଖାଇକରି ଫେର ଗୁଟା ହେଇଯାଏ ସେ ଦିହି। ତ ଶ୍ଵେତ ରାଜା ବ୍ରହ୍ମଲୋକରେ ଥାଇ ବି ମହା ଦୁଃଖୀ ହେ, କାଁ କରବା ପ୍ରାୟ ତା ଦିହି ନାଇଁ, ଦିହି ଦେଲେ ବେଲେ ଦାନ ପୁଣ୍ୟ କରତା। ତ ଦିନେ ସେ ଏଇ ପ୍ରକାର ଆସିକି ନିଜର ମାଂସ ଖାଉଥିଲେ। ଅଗସ୍ତି ଋଷି ସେ ସେଇ ଜଙ୍ଗଲରେ ବୁଲୁଥିଲେ, ଦେଖିଲେ ଏ ଅଦ୍ଭୁତ ଘଟଣା, ବ୍ରହ୍ମଯାନରେ ଆସୁଛନ୍ ଜଣେ ଲୋକ, ଜଣେ ରାଜା, ସେ ଗୋଟେ ଦିହିକେ ଖାଉଛନ୍, ଖାଇସାରିଲା ପରେ ସେ ପୋଖରୀ ଗୋଟେ ପାଣି ଟିକେ ପିଇ ଦେଉଛନ୍ ଆର୍ ଯାଉଛନ୍, କିନ୍ତୁ ଯେନ୍ ଦିହିକେ ସେ ଦିହି ହେଇଯାଉଛି। ବୋଲେ ଇଟା ସେ ଦିନେ ଦେଖିଲେ, ଆର୍ ଆର ଦିନ ଯେତେବେଳେ ତାର ରହସ୍ୟ ଜାଣବା ଲାଗି ଶ୍ଵେତ ରାଜା ପାଖେ ଗଲେ ଅଗସ୍ତ୍ୟ ଋଷି। ଶ୍ଵେତ ରାଜା କହିଲେ କାଁ କହିମି ମହର୍ଷି, ମୋ ନିଜର କର୍ମର ପରିଣାମ ହିଁ ହେ। ମୁଇଁ ରାଜା ଥିଲି, ସମାଜ ବିକାଶ ଲାଗି ପଇସା ବି ଖର୍ଚ୍ଚ ନାଇଁ କରି, ଧର୍ମ ଲାଗି ପଇସା ବି ଖର୍ଚ୍ଚ ନାଇଁ କରି, ଭୁଖା ଦୁଖା ମାନଙ୍କୁ ଖାଇବାର ପିଇବାର ନାଇଁ ଦି, ଖାଲି ମୁଇଁ ଧନ ସଞ୍ଚୟ କରି ରଖିଲି, ଆର୍ କେନ୍ କେନ୍ କାଙ୍କଣା ମାନେ ଜମା ବି କରି ନେଇଛେ, କିନ୍ତୁ ସେଟା ମୋର ସାଙ୍ଗେ ବି ନାଇଁ ଗଲା। ଖାଲି ମୁଇଁ ପୂଜା ପାଠ ଜପ ତପ କରିକି ବ୍ରହ୍ମଲୋକ ପାଇଗଲେ, ବ୍ରହ୍ମଲୋକରେ ବି ମତେ ବି ଶାନ୍ତି ନାଇଁ, କାଁକରେ ଭୋକ ଶୋଷ କ୍ଷୁଧା କେତେ କେତେ ପ୍ରବଳ ବେଗରେ ହଉଛେ। ଆର୍ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପ୍ରତିଦିନ ଆସୁଛେ, ମୋର ଦେହର ଏଇଟା ମୋର ଦିହି ହେ, ଏଇଟା ମୋର ଦେହର ମାଂସ ଖାଇକରି ମୋର ପେଟ ପୁରୁଚା ଫେରି ଯାଉଛେ, ଏଇଟା ଚାଲିଥିବା ନୁ। ତ ଅଗସ୍ତ୍ୟ ଋଷି କହିଲେ ଚିନ୍ତା ନାଇଁ କର, ତମେ ଯଦି ପଶ୍ଚାତାପ କରୁଛ ବ୍ରହ୍ମଲୋକରେ ଥାଇକରି ବି ମୁଇଁ ତୁମର ଉଦ୍ଧାର କରିଦେମି। ତ ଶ୍ଵେତ ରାଜା ହାତ ଯୋଡ଼ିକି କହିଲେ ଆପଣ ବରାବର ଯଦି ମହାନ ତପସ୍ୱୀ ପରୋପକାରୀ ବ୍ରହ୍ମର୍ଷି ଯଦି ମୋର ଉଦ୍ଧାର କରିଦେବେ ତାହେଲେ ମୁଇଁ ନିଶ୍ଚିତ ଭାବରେ କୃତକୃତ୍ୟ ହେଇଯିବି, ଆପଣଙ୍କର ଏଇ ପ୍ରକାର ଋଣ କେବେ ବି ସୁଝି ନାଇଁ ପାରେ। ତ ଅଗସ୍ତ୍ୟ ଋଷି ଦେଖିଲେ ତୁମର ଯେତେବେଳେ ପ୍ରାୟଶ୍ଚିତ ଭାବନା ଆସୁଛି ତୁମର ମନ ଭିତରେ, ତ ମୁଇଁ ତାର ତର୍ପଣ କରିକି ଉଦ୍ଧାର କରୁଛେ ବୋଲେ ସେ ନିଜେ କାଣା କଲେ, ସେ ଶ୍ଵେତ ରାଜା ନାଁରେ ନିଜେ ସେ ପୁଷ୍କରିଣୀ ତର୍ପଣ କଲେ, ଶ୍ରାଦ୍ଧ କଲେ, ପିଣ୍ଡଦାନ କଲେ। ତାପରେ ସେ ବୁପ୍ରାର କ୍ଷୁଧା ତୃଷା ଶାନ୍ତ ହେଇଗଲା, ଭୋକ ଶୋଷ ଶାନ୍ତ ହେଇଗଲା। ସେଥିଲାଗି ମଲା ମିର୍କିଟିଆ ବେଲକେ ତର୍ପଣ କରାଯାଏସି, ମଲା ମିର୍କିଟିଆ ବେଲକେ ତର୍ପଣ କରାଯାଏସି। ଖାଲି ହେତ୍କି ନୁହେଁ, ଯେନ୍ ମାନେ କେନ୍ସି ନା କେନ୍ସି ପିତୃପୁରୁଷ ମାନେ ମରି ଯାଇଥିସନ୍, ତାଙ୍କର ଆତ୍ମା ଯଦି ସ୍ୱର୍ଗେ ଥିତା, ସ୍ୱର୍ଗେ ଥାଇକରି ବି ସେମାନେ କ୍ଷୁଧା ତୃଷା ଅନୁଭବ କରୁଥିସନ୍। ସେଥିଲାଗି କାଣା କରସନ୍, ତାଙ୍କର ଉତ୍ତରାଧିକାରୀ ଲୋକମାନେ ତାଙ୍କର ନାଁରେ ଶ୍ରାଦ୍ଧ ତର୍ପଣ କରସନ୍, ପିଣ୍ଡ ଦାନ କରସନ୍, ଭୁଖା ଦୁଖା ମାନଙ୍କୁ ଖାଇବାର ଦେସନ୍। କିନ୍ତୁ ଆଜିକାଲି ମନୁଷ୍ୟ ମାନେ କାଣା କହୁଛନ୍, ବନ୍ଧୁ ବାନ୍ଧବ ମାନଙ୍କୁ ଖାଇବାର ଦେବା ଲାଗି ଛେଲ ଆର୍ କୁକୁଡ଼ା ଦଉଛନ୍ ଭୋଜି। ଦେଖ ତ ବୁଦ୍ଧି, ଶ୍ରାଦ୍ଧ କରୁଛନ୍ ଏଟା।
ସେ ପିତୃପୁରୁଷ ତ ସ୍ୱର୍ଗେ ନାଇଁ ଥାଏ, ନାଇଁ ବସେ, ବରଂ ନରକକେ ଯିବା ସେ, ଆର୍ କଷ୍ଟ ପାଇବା ସେ। ଶୁକଦେବ ଜି ମହାରାଜ ଭାଗବତରେ କହୁଛନ୍ ପରୀକ୍ଷିତ କେ, ପରୀକ୍ଷିତ, ଶ୍ରାଦ୍ଧେ ବିସ୍ତାର ନ କରିବ। ପିତୃଯଜ୍ଞ ଯେତେବେଳେ କରିବ, ଶ୍ରାଦ୍ଧରେ ବିସ୍ତାର କାମ ନାଇଁ କର, ବିସ୍ତାର ନାଇଁ କରିବ। ଏବଂ ସେ ପିତୃପୁରୁଷ ମାନଙ୍କର ଉଦ୍ଦେଶ୍ୟରେ କଳ୍ପିତ ପିତୃଯଜ୍ଞ ଛଳେ ଜନ୍ତୁଙ୍କୁ ବଦ୍ଧ କରେ ବଳେ। ପୂଜଇ ଭୂତ ପ୍ରେତ
ଗୋବିନ୍ଦ ଗଳୁଛି ମକରନ୍ଦ।
ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ସେ ନ ମଣେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ କହୁଛନ୍ ଉଦ୍ଧବ ଉଦ୍ଧବ, କଳ୍ପିତ ପିତୃଯଜ୍ଞ ଛଳେ ଜନ୍ତୁଙ୍କୁ ବଦ୍ଧ କରେ ବଳେ। ଯେନ୍ ମାନେ ନିଜର ପିତୃପୁରୁଷ ମାନଙ୍କୁ ସନ୍ତୁଷ୍ଟ କରବାର ଲାଗି ଜନ୍ତୁ ମାନଙ୍କୁ କାଟି କରି ନିଜର ବନ୍ଧୁ ବାନ୍ଧବ ମାନଙ୍କୁ ଭୋଜି ଦେସନ୍, ମୁଇଁ ନା କବାର, କ୍ଷମା କରି, ଭାଗବତ କହୁଛେ ଏକା। ସେମାନେ କାହାକେ ପୂଜା କରସନ୍? ନିଜର ପିତୃପୁରୁଷ ମାନଙ୍କୁ ପୂଜା ନାଇଁ କରନ୍। କାହାକେ ପୂଜା କରସନ୍? ପ୍ରେତ ମାନଙ୍କୁ ପୂଜା କରସନ୍, ପ୍ରେତ ପେତନ ମାନଙ୍କୁ। ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ସେ ନ ମଣେ। ପ୍ରେତ ମାନଙ୍କୁ ପୂଜା କଲେ ସେ ତ ସବୁଥିରେ ପେତନ ହେଇକି ରହିବେ। ତୁମର ଘରେ ତୁମର ବୁଆ ପେତନ ହେଇଗଲା, ତୁମର ମା ପେତନ ହେଇଗଲା, ତୁମର ଆଇ ବୁଢ଼ୀ ପେତନ ହେଲା, କାଣା ତୁମର ପିତୃପୁରୁଷ ମାନଙ୍କର ସେବା କଲ ତୁମେ ଛେଲ କୁକୁଡ଼ା ଦେଇକରି? ଯା ଚିତ୍ତ ଧର୍ମ ଉପଦେଶେ ଶ୍ରାଦ୍ଧ ନ କରି ସେ ଆମିଷେ। ଶୁକଦେବ ଜି ମହାରାଜ ପରୀକ୍ଷିତ, ଯେନ୍ ମାନଙ୍କର ବିଚାରଟା ଶୁଦ୍ଧ ଅଛି, ଯେନ୍ ମାନଙ୍କର ଭାବନାଟା ନିର୍ମଳ ଅଛି, ତାଙ୍କର ପିତୃପୁରୁଷ ମାନଙ୍କ ଶ୍ରାଦ୍ଧ ଯେବେ ସେମାନେ କରିବେ, ଯା ଚିତ୍ତ ଧର୍ମ ଉପଦେଶେ ଶ୍ରାଦ୍ଧ ନ କରି ସେ ଆମିଷେ, କେନ୍ସି ନିଜର ବନ୍ଧୁ ବାନ୍ଧବକୁ ଆମିଷ ଦେଇକରି ଶ୍ରାଦ୍ଧ ନାଇଁ କରନ୍ ସେ। ମୁଇଁ ନା କବାର, ଭାଗବତ କହୁଛି ଏକା, ପଞ୍ଚମ ସ୍କନ୍ଧରେ ଅଛି। ତ ସେଥିଲାଗି ଶ୍ରାଦ୍ଧ ତର୍ପଣରେ, ଶ୍ରାଦ୍ଧରେ ଛେଲ କୁକୁଡ଼ା ମେଢି ବନ୍ଧୁ ବାନ୍ଧବ ଖାଇବାର ଦେବାଟା ଉଚିତ ନୁହେଁ। ଏଟା ଯଦି ଦେମା ବୋଲେ ପିତୃପୁରୁଷ ମାନେ ନରକାଗତି ହେସନ୍, ନରକ ଯାଏସନ୍, ନରକ ଯାଏସନ୍। କେତେ କେତେ ଲୋକ ହେସନ୍, ମୋର ବୁଆ ତ ମରବା ଯାଇ ଲଲେଇ କରି ମରିଛି, ତାହାକେ ତାର ଉଦ୍ଦେଶ୍ୟ ଯେ ଆମେ ଛେଲ କୁକୁଡ଼ା ନାଇଁ ଦେବୁ ତ ସେ କାଣା ଶାନ୍ତି ପାଇବା? ଆରେ ତୁମର ବୁଆ ଲଲେଇ କରି ମରିଛେ, ସେଥିଲାଗି ପୁରା ନରକେ କଥିନି କେତେ କଷ୍ଟ ପାଉଛେ, ତାର ଉଦ୍ଦେଶ୍ୟରେ ତୁମେ ଯଦି ସେ ଛେଲ କୁକୁଡ଼ା କାଟିକରି ଦେବ ତ ସେ ତ ଆହୁରି ଯେ ନରକେ ଜଲୁଛି ଘି ଟିକେ ଢାଳି ହେଲା ସାଙ୍ଗେ ହେଇଯିବା, ତାର ସାଙ୍ଗେ ସମାନ ହେଇଯିବା। ବୋଲେ ସେ କାଣା ଉଦ୍ଧାର ପାଇବା? ତୁମକୁ ଆଶୀର୍ବାଦ ଦେବା, ଯା ହଉ ମୋର ଉତ୍ତରାଧିକାରୀ ମୁଇଁ ଯେନ୍ ଜଲୁଛେ ଟିକେ ଘି ଢାଳି ଦେଲା ବୋଲବା, ଆଶୀର୍ବାଦ ଦେବା ତମକୁ? ଘି ଢାଳିଲେ ନିଆଁ ଲିପସି କି ପାଏନ୍ ଢାଳିଲେ ନିଆଁ ଲିପସି? ଘି ଢାଳିଲେ ନିଆଁ ଲିପସି କି ପାଏନ୍ ଢାଳିଲେ ନିଆଁ ଲିପସି? ପାଏନ୍ ମାନେ କାଣା? ଶୀତଲତା। ଯେନୁ ସାତ୍ವಿକ ଭୋଜନ ଦିଆଯାସି ପିତୃପୁରୁଷ ମାନ ଉଦ୍ଦେଶ୍ୟରେ ବନ୍ଧୁ ବାନ୍ଧବ ମାନଙ୍କୁ, ପିତୃପୁରୁଷ ମାନେ ଶାନ୍ତି ହେସନ୍, ଶୀତଳ ହେଇଯାଏସନ୍, ଆନନ୍ଦ ହେଇଯାଏସନ୍। ଆର୍ ଯେନ ତାମସିକ ଭୋଜନ ଦିଆଯାସି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ସମୟରେ, ସେନୁ ଘି ଢାଳିଲା ସେ ସମାନ ପିତୃପୁରୁଷ ମାନଙ୍କର ଦେହ କେତେ କେତେ ଜଳି ଯାଏସି ଏକା। ଆର୍ ସେମାନେ କେବେ ବି ଶୁଭ ଦୃଷ୍ଟି ନାଇଁ ଦିଅନ୍ ନିଜର ଉତ୍ତରାଧିକାରୀ ମାନଙ୍କୁ। ତ ନିବେଦନ କରବାର ଉଦ୍ଦେଶ୍ୟଟା ହିଁ ଥିଲା। ତ ଶ୍ଵେତ ରାଜା କେ ଅଗସ୍ତ୍ୟ ଋଷି କହିଲେ, ଚିନ୍ତା ନାଇଁ କର ହେ ରାଜା, ମୁଇଁ ତମକୁ ଉଦ୍ଧାର କରିଦେମି। ସେ ନିଜେ କାଣା କଲେ? ଶ୍ରାଦ୍ଧ ତର୍ପଣ କଲେ ଆର୍ ତାଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଦେଲେ, ତ ସେ ଆନନ୍ଦ ପାଇଗଲେ, ଆରାମରେ ରହିଲେ, ତାଙ୍କର କ୍ଷୁଧା ତୃଷା ସବୁ ଲାଗି ଶାନ୍ତ ହେଇଗଲା। ତାପରେ ଶାନ୍ତ ଯେତେବେଳେ ଶାନ୍ତ ହେଇଗଲା, ତାପରେ ଶ୍ଵେତ ରାଜା କହିଲେ, ହେ ଋଷି, ଆଜି ଆପଣ ମୋର ଜୀବନକୁ ଉଦ୍ଧାର କରିଦେଲେ, ମୁଇଁ ବାସ୍ତବରେ ଅନୁଭବ କଲି, କେବଳ ମାତ୍ର ପୂଜା ପାଠ ଜପ ତପ ଧୂପକାଠି ଦେଖା ଦୀପ ଦେଖାଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହଉଛି ଯଦି ମାନବ ସେବା ଯଦି କରାଯିବା, ଜୀବ ଜଗତର ସେବା ଯଦି କରାଯିବା, ଏଟା ହିଁ ଜୀବନକେ ଉଦ୍ଧାର କରସି। ମାନବ ସେବା ହିଁ ମାଧବ ସେବା, ଏଟା ହିଁ ଜୀବନର ବ୍ରତ ହେବାର ଉଚିତ। ସେଥିଲାଗି ମୁଇଁ ଯେନ୍ ଧନ ସମ୍ପତ୍ତି ରୋଜଗାର କରିଛେ, କେତେ କେତେ ଅଳଙ୍କାର ମୋର ପାଖେ ଅଛି, ସୁନା ରୂପା ଅଛି, ମୁଇଁ ଆପଣଙ୍କୁ ତାର ଠିକଣା ବତେଇ ଦଉଛେ, ଏନ୍ତା ଜାଗାରେ ଅଛି, ଆପଣ ତାହାକେ ନେଇଯାଉନ୍ ଆର୍ ଜନକଲ୍ୟାଣ ଲାଗି ବାଣ୍ଟି ଦଉନ୍ ସବୁ। ତ ଅଗସ୍ତ୍ୟ ଋଷି ସବୁ କିଛି ସୁନା ଅଳଙ୍କାର ହୀରା ନୀଳା ମୋତି ମାଣିକ ଆଣିଲେ ଆର୍ କାଳକ୍ରମେ ସେ ସବୁ ସମ୍ପତ୍ତିକେ ଭଗବାନ ରାମକେ ସମର୍ପଣ କରିଦେଲେ। ଏଇଟା ହଉଛି ଶ୍ଵେତ ରାଜାର ସମ୍ପତ୍ତି, ହେ ରାମ, ଏଟାକେ ନେଇକି ଜନକଲ୍ୟାଣ ଜନ ଲୋକମାନଙ୍କର ବିକାଶ କର ବୋଲି ଦେଇଦେଲେ, ସମର୍ପଣ କରିଦେଲେ। ଏଇଟା ପଦ୍ମପୁରାଣ ପ୍ରମାଣ ଅଛି। ମାନେ ସେଥିଲାଗି ନିବେଦନ କରାଯାଉଥିଲା, କିଛି ବି ଯଦି ଆମେ ଉପାର୍ଜନ କରୁଛୁ, ଧନର ଉପାର୍ଜନ କରୁଛୁ, ତାର ଧର୍ମ କାମରେ ନିଜେ ଜିଥାନ୍ତ ଲଗାବାର ଉଚିତ। আর ଯଦି ବି ଆମେ ଜିଥାନ୍ତ ଲଗେଇ ନାଇଁ ପାରିଲା, ଯଦି ବଳକାର ହେଇଗଲା, ନିଜର ଉତ୍ତରାଧିକାରୀ ମାନେ ଯେନ୍ମାନେ ବି ଅଛନ୍, ପୁଅ ଝିଅ, ତାଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ ମାଧ୍ୟମରେ ଧର୍ମ କାମରେ ଉପଯୋଗ କରବାର ଉଚିତ। ତାପରେ ଦିବଙ୍ଗତ ଆତ୍ମାର ଶାନ୍ତି ଏବଂ ସଦ୍ଗତି ହେଇପାରବା। ତାଙ୍କରି ସଂସାରଟା ଅନିତ୍ୟ, କିଛି କିଛି ଠିକଣା ନାଇଁ ନ, କିଛି ସାଙ୍ଗେ ବି ନେଇଯାଏ, କିଛି ସାଙ୍ଗେ ବି ନେଇଯାଏ। ତ ସେ ଦୃଷ୍ଟିରୁ ସାଙ୍ଗେ ଯିବା ଯଦି କିଛି ଜିନିଷ ଅଛି, ସେଟା ହଉଛି ଧର୍ମ।